ରାଜ୍ୟରେ ତ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ବର୍ତ୍ତମାନ ଯିଏ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସେ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ନମ୍ବର 2ରେ ଅଛନ୍ତି। ସେ କିନ୍ତୁ ସମସ୍ତ ପ୍ରକାର ଆଇନ କାନୁନକୁ ବର୍ତ୍ତମାନ ଦଳି ଚକଟି ସାରିଲେଣି। ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟକୁ ଗ୍ରସ୍ ଭାୟୋଲେସନ୍ କରିଛନ୍ତି, ଯେଉଁଥିରେ ପ୍ରଦୀପ ମାଝୀ ଯେଉଁ ଆରପି ଆକ୍ଟର ପ୍ରୋଭିଜନ ଅନୁସାରେ ତାଙ୍କୁ ମଧ୍ୟ ଇସି ତାଙ୍କର ଆର୍ଓ ଯେଉଁ ନୋଟିସ୍ କରିଥିଲେ, ତା ଦେହରେ ସେ ଆପୋଲୋଜି କରିଛନ୍ତି, ଭୁଲ ମାଗିଛନ୍ତି, ଆଉ ଏଭଳି କରିବେନି ବୋଲି କହିଛନ୍ତି, ଯେଉଁଟାର ଏବେ ଏବେ ସିଓ ଆମକୁ ସେ ଇନଫର୍ମେସନ୍ ଦେଲେ ଏବଂ ତାର କପି ମଧ୍ୟ ଆମେ ମାଗିଛୁ, ତା ଗଣମାଧ୍ୟମ ଯିବ। ସେଇଭଳି ଭାବରେ ଯେଉଁ ଆରପି ଆକ୍ଟର ଗ୍ରସ୍ ଭାୟୋଲେସନ୍ ଏବଂ IT actor, ଯେଉଁ IT actor violation କରିଛନ୍ତି ସିଏ, ଯେଉଁଥିରେ under section 66D of Information Technology Act 2000, ଏଥିରେ ମିଛ କହିବା ଏବଂ ପ୍ରକୃତ ପ୍ରଧାନମନ୍ତ୍ରୀଙ୍କର ପାର୍ଲାମେଣ୍ଟର ଯେଉଁ ଭାଷଣ ତାକୁ ସିଏ ସମ୍ପୂର୍ଣ୍ଣ ଭାବେ ନ ଜାଣିକି ଯେଉଁ 2 କୋଟି ଚାକିରି ଦେବା କଥା କହିଥିଲେ ଏବଂ ଯେଉଁଟା ବହୁଳ ଭାବରେ ୟୁଟ୍ୟୁବରେ ପ୍ରଚାରିତ ପ୍ରସାରିତ ହେଇଛି, ତାରି ବାବଦରେ ଇଏ ଷ୍ଟାର କ୍ୟାମ୍ପେନର ନମ୍ବର 2 ଗୁମାସ୍ତାଙ୍କର ବିକେ ପାଣ୍ଡିଆନଙ୍କ ଯେଉଁ ପବ୍ଲିକ ସ୍ପିଚ୍ରେ ସେ ଏମ୍ସିସିର ଗ୍ରସ୍ ଭାୟୋଲେସନ୍ କରିଛନ୍ତି।
ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ଆସି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲୁ। ଗତକାଲି ଯେଉଁ ପ୍ରସଙ୍ଗରେ ଆମେ ଆସିଥିଲୁ, ଆଜି ମଧ୍ୟ ସେହି ପ୍ରସଙ୍ଗରେ ଆମେ ଦୋହରିବାକୁ ବାଧ୍ୟ ହେଲୁ। ଏଥିପାଇଁ ବାଧ୍ୟ ହେଲୁ, କାରଣ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ସେ ତାଙ୍କର ଗୁଣ୍ଡାଗର୍ଦି ଛାଡ଼ୁନାହାନ୍ତି। ତାଙ୍କର ହୁଲିଗାନିଜିମ୍ ଏବଂ ଗୁଣ୍ଡାଗର୍ଦି ସେ ବରକରାର ରଖିଛନ୍ତି। ଗତକାଲି ଆମେ ଆସିଥିଲୁ, କହିଥିଲୁ କି ପ୍ରକାର ଭାବରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ଏମ୍ବିକେ ମାନଙ୍କୁ ଫୋନ୍ କରିକି ଧମକାଉଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ ମହୋଦୟ। ଯେତେବେଳେ ପ୍ରତିନିଧି ଦଳ ଗତକାଲି ଆସି ଏ ମିଡ଼ିଆ ବାଇଟ୍ ଆମେ ଦେଇକି ଗଲୁ ଅପରାହ୍ନରେ, ତା ପରବର୍ତ୍ତୀ ସମୟରେ ଶ୍ରୀ ପ୍ରଶାନ୍ତ ଜଗଦେବ ଫୋନ୍ କରିବା ଆରମ୍ଭ କଲେ ଏମ୍ବିକେ ମାନଙ୍କୁ ଟାଙ୍ଗୀ ବ୍ଲକର ଆଉଥରେ ଏବଂ ଧମକେଇକି କହିଲେ କି ଇସିଆଇ ଏବଂ ଇଲେକ୍ସନ କମିଶନକୁ ଯେଉଁମାନେ ଯାଉଛନ୍ତି ଯାଆନ୍ତୁ, ଯେତେ ଯାଉଛନ୍ତି ଯାଆନ୍ତୁ, ମୋର କେହି କିଛି କରିପାରିବେ ନାହିଁ।
ଯେଉଁ ରାଜନୈତିକ ଭାଷଣ, ଅଫିସର ଟର୍ନ ରାଜନେତା ବର୍ତ୍ତମାନ ଯେଉଁ ଭୁଲ କରିବା କଥା ନୁହେଁ, ମୁଁ ଭାବୁଛି ଆଇନ କାନୁନ ସେ ସବୁ ଜାଣିକି କରିବା କଥା, ଇଏ ବର୍ତ୍ତମାନ ଏ ଭାୟୋଲେସନ୍ କରିଛନ୍ତି। ତାଙ୍କ ସମ୍ବନ୍ଧରେ ଆମେ ତଥ୍ୟ ପ୍ରମାଣିତ କେଉଁ ଭୁଲ କଥା କହିଛନ୍ତି ଏ କଥାର ଆମେ ଦେଇଛୁ ଏବଂ ସମ୍ପୂର୍ଣ୍ଣ ରୂପେ IT actor ଯେଉଁ 2000 ପ୍ରୋଭିଜନ୍, ବିଶେଷ କରି ଏ 6 ମେ, ଇଏ ଚଳିତ ମାସର 6 ତାରିଖର ଇସିଆଇର ଗାଇଡ଼ଲାଇନକୁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନକୁ ଭାୟୋଲେସନ୍ କରିଛନ୍ତି। ଆମେ ସେ ସମ୍ପର୍କରେ ଆଜି ଏଠି ସିଓଙ୍କ ପାଖରେ ଜଣାଇଛୁ। ଆମେ ଅପେକ୍ଷା କରିଛୁ ସେ କେଉଁଦିନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। IT actor provision ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି, ତାଙ୍କ ପାଇଁ ମଧ୍ୟ ଜୁଡ଼ିସିଆଲ କଷ୍ଟଡି ମଧ୍ୟ ସେ ତାର ପ୍ରୋଭିଜନ୍ ଅଛି। ଇଏ କଥାର ଇଏ କେଉଁ ପର୍ଯ୍ୟନ୍ତ ଆକ୍ସନ୍ ନେଉଛନ୍ତି ଆମେ ଅପେକ୍ଷା କରିଛୁ। ଆ ପରେ ଯଦି ସେ ସମୟ ନିର୍ଦ୍ଧାରଣ ଭିତରେ ଆକ୍ସନ୍ ନ ନିଅନ୍ତି, ଆକୁ ମଧ୍ୟ ଆମେ ଇସିଆଇକୁ ଯିବୁ ଦେବୁ।
ମୁଁ ଲୋକଙ୍କ ଉପରେ ଦିନ ଦାହାଡ଼େ ଗାଡ଼ି ଚଢ଼େଇଲି, କ'ଣ ହେଇଗଲା ମୋର? ମୁଁ ଆଜି ବିଜେପିର ଏମଏଲଏ କ୍ୟାଣ୍ଡିଡେଟ୍ ହେଲି। ମୁଁ ଯାଇକିରି ଅଫିସରକୁ ବାଡ଼େଇଲି, ମୋର କ'ଣ ହେଲା? କିଛି ଅସୁବିଧା ହେଲାନି, ଆଜି ମୁଁ ବିଜେପିର ଏମଏଲଏ କ୍ୟାଣ୍ଡିଡେଟ୍ ହେଲି। ମୁଁ ତହସିଲଦାରକୁ ବାଡ଼େଇଲି, କ'ଣ ହେଇଗଲା ମୋର? ମୋର କିଛି କେହି ଉଖାଡ଼ି ପାରିବେନି। ଏଇ ଭାଷାରେ ଆମର ନାରୀ ଶକ୍ତିଙ୍କୁ, ମହିଳାମାନଙ୍କୁ ମିଶନ ଶକ୍ତିର ଫୋନରେ ଧମକ ଚମକ ଦିଆଯାଉଛି। ଆମେ ଏଠି ସୂଚେଇ ଦେବାକୁ ଚାହୁଁଛୁ ଶ୍ରୀ ପ୍ରଶାନ୍ତ ଜଗଦେବକୁ, ଆପଣଙ୍କର ଗୁଣ୍ଡାଗର୍ଦି ଆଉ ଚଳିବ ନାହିଁ। ଆପଣ ଯେଉଁ ଗୁଣ୍ଡାଗର୍ଦି କରି ମିଶନ ଶକ୍ତିର ମା ମାନଙ୍କୁ, ଭଉଣୀମାନଙ୍କୁ, ଏମ୍ବିକେ ମାନଙ୍କୁ, ସିଆର୍ପି ମାନଙ୍କୁ, ଅନ୍ୟାନ୍ୟମାନଙ୍କୁ ଧମକ ଚମକ ଦେଉଛନ୍ତି ଟାଙ୍ଗୀ ବ୍ଲକର, ତାର ଆବେଦନ ଏବଂ ତାର ସବୁ ଡିଟେଲ୍ସ ଗୁଡ଼ାକ ଆମେ ଅଲରେଡ଼ି ଇଲେକ୍ସନ କମିଶନକୁ ଦେଇଛୁ।
ଏବଂ ଏମବିକେର ଏବଂ ଆଉ ସବୁ ଭଉଣୀମାନେ ଯେଉଁମାନେ ମିଶନ ଶକ୍ତିର ଅଛନ୍ତି, ଆମେ ସମସ୍ତଙ୍କୁ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛୁ, ଆପଣମାନେ ଏଥିରେ ଏକଲା ନାହାନ୍ତି। ଆପଣଙ୍କ ସହିତ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି। ଯେଉଁ ଶ୍ରୀ ପ୍ରଶାନ୍ତ ଜଗଦେବ ଆପଣଙ୍କୁ ଫୋନ କରିକି ଧମକାଉଛନ୍ତି, ତାକୁ ପଲଟା ଜବାବ ଦେବେ, କହିବେ ତମର ଧମକ ଚମକରେ ଆମର ଡରିବାର ନାହିଁ, ତମେ ଗୋଟେ କ୍ରିମିନାଲ, ଗୋଟେ ଗୁଣ୍ଡା, ଗୋଟେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିର ଆମେ ଫୋନ ରିସିଭ କରିବୁ ନାହିଁ। ଓଲଟା ଜବାବ ଦିଅନ୍ତୁ। 4 ତାରିଖ ଦିନ ଯେଉଁଦିନ ରେଜଲ୍ଟ ବାହାରିବ, 4 ଜୁନରେ ପ୍ରଶାନ୍ତ ଜଗଦେବ ଶୋଚନୀୟ ପରାଜୟ କରିଥିବେ, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରାଜ୍ୟ ସରକାର କରିବ। ଯେଉଁ ପ୍ରକାର ଭାବରେ ଆମର ନାରୀ ଶକ୍ତିର ଓଡ଼ିଶାର ଅସମ୍ମାନ କରାଯାଉଛି, ମିଶନ ଶକ୍ତିର ମା ମାନଙ୍କୁ ଅସମ୍ମାନ କରାଯାଉଛି, ଫୋନ କରିକିରି ନିଜେ ଶ୍ରୀ ପ୍ରଶାନ୍ତ ଜଗଦେବ ଧମକାଉଛନ୍ତି, ଏହା ଜଣାପଡ଼ୁଛି ତାଙ୍କର ଚିତ୍ର ଏବଂ ଚରିତ୍ରକୁ। ଆମେ ଇସିଆଇଙ୍କୁ ଆସିକିରି ଗୋଟେ ଜିନିଷ କହିଲୁ କି ଆଜ୍ଞା, ଗତକାଲି ଆସିଥିଲୁ ଏଇ ବାବଦରେ, ଏମବିକେ ମୋ ମା ମାନଙ୍କର ଭଉଣୀମାନଙ୍କୁ ଏ ପ୍ରକାର ଭାବରେ ଧମକ ଦିଆଯାଉଛି। ଆସିକି କହିଲା ପରେ, ଆମେ ଫେରିଗଲା ପରେ ସାର୍ ଏତେ ସତ୍ସାହସ, ଏତେ ତାର ଭିତରେ ଦମ ଅଛି ଯେ ସିଏ ଯାଇକିରି ପୁଣି ଆଉ ଥରେ ଫୋନ କରିକି ଧମକଉଛି ଏମବିକେ ମାନଙ୍କୁ କି ମୋର କିଏ କ'ଣ କରିଦେବ ମୁଁ ଦେଖିବି, କେତେ ଇସିଆଇକୁ ଯାଉଛନ୍ତି ଯାଆନ୍ତୁ। ଯଦି ଆଜି ଇସିଆଇଙ୍କର ଏତିକି ଅଛି ଭ୍ୟାଲ୍ୟୁ ପ୍ରଶାନ୍ତ ଜଗଦେବ ଭଳିଆ କ୍ରିମିନାଲର ନଜରରେ, ତାହେଲେ ଦୁର୍ଭାଗ୍ୟଜନକ ବିଷୟ। ଓଡ଼ିଶାର ଏ ପ୍ରକାରର ଇତିହାସରେ, ରାଜନୈତିକ ଇତିହାସରେ ଏତେ କଳଙ୍କିତ ଅଧ୍ୟାୟ କେବେ ଓଡ଼ିଶା ଦେଖିନଥିଲା। ଆମେ ଆଶା କରୁଛୁ ଇସିଆଇ ୟା ଉପରେ ଦୃଢ଼ତାର ସହିତ କାର୍ଯ୍ୟ କରିବ, ନୋଟିସ୍ ତଲବ କରିବ। ଆମେ ତ ଆହୁରି ବି ଡିମାଣ୍ଡ କରୁଛୁ। ଦିନ ଦହାଡ଼େ ଜଣେ ଜର୍ଣ୍ଣାଲିଷ୍ଟକୁ ସେ ବାଡ଼େଇଲେ, ମିଡ଼ିଆର ଜଣେ ଲୋକଙ୍କୁ ବାଡ଼େଇଲେ, ତା ଉପରେ ନୋଟିସ୍ ହେଲା କି? ହେଲା ନାହିଁ। ଜଙ୍କିଆ ପୋଲିସ ଷ୍ଟେସନରେ ପଶିଲେ ମଦ ପିଇକିରି, ଜଙ୍କିଆ ଆଇଆଇସିକୁ ଧମକେଇଲେ, କାର୍ଯ୍ୟାନୁଷ୍ଠାନ ହେଲା କି? ହେଲା ନାହିଁ। ତାମାନେ କ'ଣ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ କ୍ୟାଣ୍ଡିଡେଟ୍ ହବ, ସାଂସଦ କ୍ୟାଣ୍ଡିଡେଟ୍ ହବ, ତାଙ୍କ ପାଇଁ ଅଲଗା ନ୍ୟାୟ ଏବଂ ଅନ୍ୟମାନଙ୍କ ପାଇଁ ଅଲଗା ନ୍ୟାୟ? ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଦୃଢ଼ତାର ସହିତ କାର୍ଯ୍ୟ କରିବେ ଏବଂ ଏମବିକେର ଯେଉଁ ଭଉଣୀମାନଙ୍କର ଉପରେ ଯେଉଁ ପ୍ରକାର ଧମକ ଚମକ ଚଲେଇଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ତାକୁ ଅଟକେଇବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପାର୍ଲାମେଣ୍ଟରେ ଯେଉଁ କଥା 2 କୋଟି ଚାକିରି ଦେବା କଥା ସେ କେଉଁଠୁ ଆଣିଲେ, ସେ କେଉଁଠି କହିଲେ? କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ 2 କୋଟିର ହିସାବ କିତାବ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଦେଇଛନ୍ତି, ଗଣମାଧ୍ୟମରେ ପ୍ରକାଶ ପାଇଛି, ପାର୍ଲାମେଣ୍ଟରେ ମଧ୍ୟ ତାର ସମ୍ପୂର୍ଣ୍ଣ ତଥ୍ୟ ଅଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ମିଛୁଆ କହିବା ଏବଂ ତାକୁ ଗଣମାଧ୍ୟମରେ ବୁଲିବା, ଇଏ IT actor provision ଅନୁସାରେ ଇଏ କଗ୍ନିଜେବୁଲ୍ ଅଫେନ୍ସ। ତ ଏ ଅଫେନ୍ସର ନିଶ୍ଚିତ ରୂପେ ଦଣ୍ଡାଦେଶର ପ୍ରୋଭିଜନ୍ ଅଛି। ବିଶେଷ କରି IT actor provision 2002 ଅନୁସାରେ ଦୋଷୀ ଅଛନ୍ତି। ବିଶେଷ କରି ଇସିଆଇ ଚଳିତ ମାସ 6 ତାରିଖରେ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାର ଭାଓଲେସନ୍ ହେଇଛି। ତ ନିଶ୍ଚିତ ରୂପେ ଆ ଦେହରେ ଆଙ୍କ ତା ବିଷୟରେ ଆମେ କମ୍ପ୍ଲେନ୍ ଜଣେଇଛୁ, ଅପେକ୍ଷା କରୁଛୁ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଜଣେ କିଏ ସୁପରଭାଇଜର କେ ୱାର୍ଡ଼ର, ସେ ଦୁଇଟା ଶଙ୍ଖ ଧରିକି ରାସ୍ତାରେ ପଟକା ପକେଇକି ସେ ଯୋଡ଼ି ଶଙ୍ଖ ପାଇଁ ପ୍ରଚାର କଲେଣି। ତ ତାର ତଥ୍ୟ ପ୍ରମାଣ ସହିତ ମଧ୍ୟ ଦେଇଛନ୍ତି। ସେ କିଏ କି ସାହୁ, ନିରାକାର ସାହୁ ସୁପରଭାଇଜର, ସେ ଦେଇଛନ୍ତି। ତେଣୁ ତାଙ୍କରି ଭଳି ଏ ସାହୁଙ୍କ ଭଳି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ କିଛି ମୁଷ୍ଟିମେୟ କର୍ମଚାରୀ କାହାକୁ ଏମାନେ ପାର୍ଟିର କର୍ମୀକୁ କାହାକୁ ଆଡ଼ହକରେ, କାହାକୁ କଣ୍ଟ୍ରାକ୍ଚୁଆଲରେ, କାହାକୁ ଡେଲି ୱେଜେସରେ ସବୁ ରଖିଛନ୍ତି। ସେମାନେ ତାଙ୍କ ତାର ଯାହା ତ ପଇସା ନେଇକି ରଖିଲେ, ଆଉ ତାକୁ ପୁଣି ବର୍ତ୍ତମାନ ନିର୍ବାଚନ ସମୟରେ ଏ 15 ଦିନ ଶଙ୍ଖ ଧରେଇକି ପଟକା ମାରି ରାସ୍ତାରେ ସ୍ଲୋଗାନ ମାରି ଚଲେଇଲେ। ସେ ବିଚରା ପେଟ ପାଟଣା ପାଇଁ ଅଛନ୍ତି, ଏଭଳି କାମ ନ କରନ୍ତୁ। ସିଓ ବିଧେ କହିଲେ ତାଙ୍କର ଆଇନ କାନୁନ ଅଛି। ସେ ବିଚରା ନିର୍ବୋଧ ଜାଣିପାରୁନାହାନ୍ତି, ଇଏ ଶଙ୍ଖ ନେତାଙ୍କ ତାଙ୍କ ମୁନିବଙ୍କ କଥାରେ ପଡ଼ି ରାସ୍ତାରେ ଯାଇ ଚାକିରି ହରେଇବେ। ତାଙ୍କୁ ମଧ୍ୟ ଆମେ ତଥ୍ୟ ପ୍ରମାଣ ସହ ଦେଇଛୁ। ମୁଁ ଆଶା କରୁଛି ସେସବୁ କର୍ମଚାରୀଙ୍କ ଉପରେ କିଛି ଆକ୍ସନ୍ ହେଉଛି, କିନ୍ତୁ ଆଉ କିଛି ହେଲା ପରେ ବି ଯେଉଁ ମାନୁନାହାନ୍ତି, ହେଲେ କଠୋର ଆକ୍ସନ୍ ହେବା ଦରକାର।